ଲାଗିଛି ଧୂପକାଠି ଲଗାଉଛ ଆଉ ଲାଗିଯିବ ହେତକ। ଠାକୁରଙ୍କୁ ବନ୍ଦେଇବ, କଳସକୁ ବନ୍ଦେଇବ, ରାମ, ସୀତା, ଲକ୍ଷ୍ମଣ, ହନୁମାନ। ସେଇଠି ପକଉନାହାନ୍ତି।
ହାଇ ଗାଇସ୍, ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଆପଣମାନଙ୍କୁ। ଆଜି ଚାଲିଛି ଆମର ସେ ଗଡ଼ଜାତର କଥା, ଯାହା ବୋଲଗଡ଼ ଅଞ୍ଚଳରୁ ମର୍ଦ୍ଦାବାଡ଼ି ଧାଇଁ ଆସିଛି ଆଜି ସୁଆମ ଢିପିକି। ଚାଲିଛି ତାର ମାନସିକ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିଶଦ ବିବରଣୀର କ୍ଷେତ୍ର ବା ଏଇ ସୁଆମ ଢିପିରେ ମାନସିକ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ତ କାର୍ଯ୍ୟ ଶେଷ ହେଲାଣି। ଯାତ୍ରା ମଞ୍ଚ ପାଇଁ ବା ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ତା ସହିତ ବନ୍ଦାଣ କାର୍ଯ୍ୟ ମଧ୍ୟ ପ୍ରଥମରୁ ଦେଖି ସାରିଲେଣି ଆପଣମାନେ। ତାପରେ ଆଗକୁ ରହିଛି ପୁଣ୍ୟ ପ୍ରକ୍ଷାଳୟରେ, ଯାହା ସାରା ଓଡ଼ିଶାରେ ଚଞ୍ଚଳ ବା ସମସ୍ତଙ୍କର ହୃଦୟ ବା ଚଞ୍ଚଳ ସୃଷ୍ଟି କରିଥିବା ସେ ଯାତ୍ରା ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ବା ଯାତ୍ରା ଭାରତର କଥା କାହାଣୀକୁ ନେଇ ଆଜିର ଅଧ୍ୟୟନ ସେ ପୂର୍ଣ୍ଣପନ୍ଥର ବା ପୂର୍ଣ୍ଣ ପଥିକର ପଥରେ ଆଜି ସେ ପ୍ରଭୁ ରାମଚନ୍ଦ୍ର ତାଙ୍କର ପଦମର୍ଯ୍ୟାଦାର ଗ୍ରହଣ କରି ସେଇ ଆମର କୁନି ବାଳକକୁ ତାଙ୍କର ଆଶିଷ ପ୍ରଦାନ କରୁଛନ୍ତି। ତେଣୁ କଥା କଥାରେ ଅଛି, ଆଗକୁ ଦେଖିବା ସେ ମହାମଞ୍ଚ ପର୍ଯ୍ୟନ୍ତ। ଚାଲନ୍ତୁ ମୋ ସାଥିରେ ଆଗକୁ ଦେଖିବା ଆଜିର ରଙ୍ଗୀନ ରଙ୍ଗମଞ୍ଚରେ ଖେଳାଳି କ'ଣ ଖେଳୁଛନ୍ତି ବା ସେ ଖେଳାଳି ହେଉଛନ୍ତି ମହାବୀର ବଜରଙ୍ଗୀ ବାଲି, ତାଙ୍କ କଥା ଦେଖୁଛନ୍ତି ଆପଣମାନେ। ଚାଲନ୍ତୁ ଯିବା ଆଗକୁ, ଦେଖିବା ପ୍ରଥମ ମଞ୍ଚର ପ୍ରଥମ ଉପହାରରେ ଆପଣମାନଙ୍କୁ ଭେଟି।
ଏଇଥିପାଇଁ ଏତେ ଚିନ୍ତା? ତୋ ବୋଉକୁ ପରା ପଶୁ ଡକ୍ଟରଙ୍କୁ ଦେଖେଇଦେଲେ ଭଲ ହେଇଯିବ।
ଆଉ ମୋ ବୋଉ ଗାଈ ନା ଛେଳି ନା ମେଣ୍ଢା?
ଆଉ କଣ ତୋ ବୋଉ? ତୁ ସତ କହ, ସାଲି ମାଇକିନା କୁଆଡେ ଯାଇଥିଲୁ?
ସତ କହୁଛି।
ଏଇ ମୋ ସାଆନ୍ତେ ମାନେ କଣ କହୁଛନ୍ତି, ତୁ ଗାଁ ସେବା କରୁନୁ, ଫିଲ୍ମ ଦେଖି ଯାଉଛୁ।
ଓ ବାଡ଼ିଖିଆ,
ସାଲି ମାଇକିନା, ତୋର ତ କମ ସାହସ ନୁହଁ। ମୋ ଆଗରେ ମୋ ସାଆନ୍ତେ ମାନଙ୍କୁ ତୁ ଗାଳି ଦବୁ?
ମୋ ନା
ତୁ ଏକୁଟିଆ ସତୀ, ସେମାନେ ସବୁ ମିଛ କହୁଛନ୍ତି।
ସବୁ ମିଛ।
ହଁ।
ଆଉ
ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି। ତୋ ଭାଇ ସଙ୍ଗେ ଗଲୁ, ଦିନକୁ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇଲୁ।
ଏରେ ବାଡ଼ିଖିଆ, ଖାଇବାକୁ ଦଉଛୁ ମତେ?
ହଇରେ ବାଡ଼ିଖିଆ, ହଁ, ହଇରେ ବାଡ଼ିଖିଆ।
ଖାଇବାକୁ ଦଉଛୁ? ଖାଇବାକୁ ଦଉଛୁ? ବାପ ଘର ଗଲେ ଝିଅ ଯୋଚାରିକି ମତେ ହୋଇଲା କୁହ, ରଜ କରେ ହଇରେ ରଜ କରେ, ପଡୁ ତୋର ପୋଡା ମୁହଁ।
ସାନ୍ତେ, ତମେ ବାହା ହେଇଛ? ତମେ ଜମା ହେଇନଥବ। ଭାରି ଗରମ ହଉଥିଲା ମ, ଏତେ ବାଟରୁ ଆଇଛି, ଗରମ ହଉଥିଲା, ବିଞ୍ଚି ଦଉଥିଲା ସାଲି ମାଇକିନା।
ଆଉ ବାଡ଼ିଆ କେତେ ବାଡ଼େଇଲ ନା କାଟିଲାନି?
ତୋରା ବାଡେଇଲୁ?
ଆଉ ନା ଗେଲ କରୁଥିଲି କହୁନୁ।
ହଁ ହଁ, ଆଉ ମୋ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୋହି। ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତହି। ଆଲୋ ଦଳେଇ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ମରା। ଆଲୋ ସାଲି ମାଇକିନା, ତୁ ଏଇ ଶାଢୀ ବେକରେ ଗହଣା, ଆଲୋ ଯେବେ ବର ଗଲୁ ବାସି ଶୁଆ ଯାଏ କିପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ?
ସାରିଲୁଣି? ହେଁ ଧରମ ଭାଇ, ଶଳା ସାବିତ୍ରୀ ଗଲା, ନଡ଼ିଆ କଷିଟା ଆଣିଲାନି।
ଦେଖିବ ଧରମ ଭାଇ କି?
ହଁ।
ଦେଖିବ।
କାଇଁ ତୋ ଧରମ ଭାଇ କହିଲୁ କୋଉଠି?
ଏଇଠି ଦେଖ, ଗୋଟେ ଜ୍ୟାକେଟ ପିନ୍ଧିକି ବସିଛି।
ଏଇଠି?
ହଁ।
ଏଇ?
ଏକ ନମ୍ବର ଧରମ ଭାଇ।
ହଁ।
ଦ୍ୱିତୀୟ ନମ୍ବର ଦେଖିବ, ଧଳା ସାର୍ଟ ପିନ୍ଧିକି ବସିଛନ୍ତି।
ଦେଖି। ଏଇ?
ହଁ।
ଆଙ୍କର ଆଉ ଅଛି?
ଦ୍ୱିତୀୟ ନମ୍ବର।
ଆଙ୍କର ଆଉ ଅଛି ଧରମ ଭାଇ?
ଲଙ୍କା
ଭାଇ, ଧରମ ଭାଇ ବିଷୟରେ କିଛି ଜାଣିନ। ଖୋଳ କରିଦେବେ, ଅନେଇକି ବଇଥବ। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ। ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ତ ମେକଅପ୍ ଧାରୀ, ଭାରି ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, ଚାଞ୍ଚି ଦେବେ ମନ କଳା ସ୍କିନି ହ୍ୱାଇଟି, ଆରେ ଭାଇଟି ଧୋକା ଦେବା ତାଙ୍କ ଡିଉଟି, ଆରେ ଭାଇ। ଖାଲି ଭାଇ ନା ତୋ ଧରମ ଭାଇ ମଜା ଛଡେଇ ଦେବି। ଆଉ ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ପ୍ରୀତି ଆଜିଲୁ ରାଜ୍ୟେ ନାହିଁ।
ଶୁଣରେ ବଦୁଆ ଜାତି, ଭାଇ ସାଙ୍ଗେ ଭକ୍ତି କରେ କି ପ୍ରୀତି, ରଜ କରେ ଓରେ ରଜ କରେ, ମୁଖେ ଏହା ଭାବୁଛୁ କେମିତି ରହିଯା। ଆରେ ବଡ଼ ବଡ଼ ଆକୁ ଜାଣିଖିଆ ତମ ବଂଶ ଗୁଣରେ।
ହ୍ୟାଲୋ। ମଶାଲି ମାରିନା, ତୁ କେତେ କଥା।
ଏଠି ତମ ଅଯୋଧ୍ୟାପୁରରେ ଯାତ୍ରା ସବୁ ଠିକ ଚାଲିଛି?
ହଁ। ଆମ ଅଯୋଧ୍ୟାରେ ସବୁ ଠିକ ଅଛି।
ଆଉ?
ହଁ, ଆଉ?
ସତରେ ଅଧିକ ଠିକ ଚାଲିଛି?
ଆଉ କଣ ହେଇଛି ଦେଖ।
ବଡ ଜାତିଆ ପିଲା ରାମ ଭାଇ ଯାକୁ ରାବଣ ନେଲା, ରଜ କରେ ହଇରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆଜି ମୋ ଘରୁ ଯିବୁ, ମୋ ଘରୁ ନ ବାହାର, ଧର୍ମ ଭାଇ ସଙ୍ଗେ କର ସଂସାର। ରଜ କିଲୋ ଆଲୋ ରଜ କିଲୋ, ମତି ପ୍ରାୟ କଟାଇବୁ କାର।
ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇଯାଉଛି। ଆସନ୍ତାକାଲି ଜାମୁସାହିରେ, ଆସନ୍ତାକାଲି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗ୍ରାମ ପଞ୍ଚାୟତ କାସନ୍ଦା, କାସନ୍ଦା ଗ୍ରାମ ପଞ୍ଚାୟତ ଜିପିଏସ୍ର ରହିଛି ଜାମୁସାହି। ଜାମୁସାହିରେ ଆମର ଅଛି ମହିରାବଣ ବଧ। ନିଶ୍ଚିତ ସେ ମହାଦେବ ବାବା ଲୋକନାଥଙ୍କର ପୀଠରେ ଆସିକି ପହଞ୍ଚିବେ, ଦେଖିବେ ସେଠାରେ ଆମର ଅଛି ମହିରାବଣ ବଧ ବହି। ସେ ପର୍ଯ୍ୟନ୍ତ ବନ୍ଧୁ ଆପଣମାନଙ୍କୁ ମୁଁ ନେଇଯାଉଛି ଆମର ଏ ସବୁଜ ଘର ଭିତରୁ, ସୁନ୍ଦର ଆଭାସ ତୋରଣ ଭିତରୁ। ଜୟ ସୀତାରାମ।